ସୁବର୍ଣ୍ଣପୁରରେ ବି ବନ୍ୟା ଭଳି ସ୍ଥିତି ଉପୁଜିଛି। ବୀରମହାରାଜପୁର ଅମରପାଲ୍ଲୀ ରାସ୍ତାର ଘୁଙ୍ଗିନାଳ ଉପରେ ଚାଲିଛି 5 ଫୁଟର ବନ୍ୟା ପାଣି। ଫଳରେ ବୀରମହାରାଜପୁରର ଲୁଟୁରପଙ୍ଖ, ବହଲପଦର ଏବଂ ଦୁର୍ଜନତଇଲା ପଞ୍ଚାୟତ ସମେତ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହରିହରଜୋର ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ପରେ ଡ୍ୟାମ୍ ତଳେ ଥିବା ଅନେକ ଗାଁ ଏବେ ପାଣି ଘେରରେ ଜଳବନ୍ଦୀ ହୋଇ ରହିଛନ୍ତି। ମସିନାପାଲି ଏବଂ ମସିନାପାଲି ଜଙ୍ଗଲ, ବ୍ରାହ୍ମଣୀପାଲି, ବରଘାଟ ଏବଂ କୃଷ୍ଣପାଲି ଗ୍ରାମବାସୀ। ଡ୍ୟାମ୍ର 9ଟି ଗେଟ୍ରୁ 6ଟି ଗେଟ୍ ଖୋଲି ଦିଆଯାଇଛି। ଏପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସୁବର୍ଣ୍ଣପୁରରୁ ଆମ ରିପୋର୍ଟର ଶେଷଦେବ ବାରିକ ଯୋଡ଼ି ହେଉଛନ୍ତି। ଶେଷଦେବ, କ'ଣ ସ୍ଥିତି ଦେଖୁଛନ୍ତି ସୁବର୍ଣ୍ଣପୁରରେ? ବ୍ୟାପକ ଭାବରେ ବର୍ତ୍ତମାନ ବର୍ଷା ଆମେ କହିପାରିବା ଏବଂ ଗ୍ରାଉଣ୍ଡ ରିଆଲିଟି କ'ଣ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ ଦୀପ୍ତି, ଆମ ପାଖରେ ଯାହା ଖବର ରହିଛି, ଗତ 3 ଦିନର ଲଗାଣ ବର୍ଷା ପରେ ଏବେ ବେହାଲ ହୋଇପଡ଼ିଛି ସୁବର୍ଣ୍ଣପୁର ଜିଲ୍ଲା। ବିଶେଷ କରି ଦେଖିବା ଯଦି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳର ଯେଉଁ ହେଙ୍ଗୋ ଡ୍ୟାମ୍ ରହିଛି, ଗତକାଲି 148.20 ପଏଣ୍ଟ ପାଣି ଭିତରକୁ ଆସିଥିଲା ଏବଂ ବାଧ୍ୟ ହୋଇ ଯେଉଁ କେନାଲ କର୍ତ୍ତୃପକ୍ଷ ରହିଛନ୍ତି ହରିହର ଡ୍ୟାମ୍ର, ସେ ବାଧ୍ୟ ହୋଇ 6ଟି ଗେଟ୍ ଖୋଲିଛନ୍ତି। ଫଳରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରି ତଳିଆ ଅଞ୍ଚଳର କଥା ଯଦି କହୁଛେ, ବୀରମହାରାଜପୁର ଅଞ୍ଚଳର କାଦୋଦର ସମେତ କୃଷ୍ଣପାଲି, ଆପଣଙ୍କର ଝାରକୁମୁଣ୍ଡା, ଆପଣଙ୍କର ଦେଖୁଥିବେ ଦେଉଲି ସମେତ ବିଭିନ୍ନ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି। ଅନେକ ଚାଷ ଜମି ମଧ୍ୟ ବୁଡ଼ି ରହିଛି। ଜଳବନ୍ଦୀରେ ଅନେକ ଗାଁ ରହିଲେଣି। ଗୁହୁଲପାଲି ସମେତ କୃଷ୍ଣପାଲି କଥା କୁହନ୍ତୁ ତ ଅନେକ ଗୋରୁ ବନ୍ଦୀରେ ରହିଛନ୍ତି। ତ ଯେଭଳି ଭାବରେ ବର୍ଷା ଦିନ ତମାମ ଲାଗି ରହିଛି, ଆଗକୁ ଉପୁଜେ ନିଶ୍ଚିତ ମାତ୍ରାରେ ତଳିଆ ଅଞ୍ଚଳ ଲୋକେ ଭୟ ଏବଂ ଆଶଙ୍କାରେ ରହିବେ। ଏବଂ ଆଜି ତ ଏତିକି ବର୍ଷା ଲାଗି ରହିଛି, ତ ଯଦି ବର୍ଷା ସମତୁଲ
ଓକେ ଶେଷଦେବ, ନିହାତି ଭାବରେ ଆପଣ ତ ଚିତ୍ର ଯାହା ଦେଖାଉଛନ୍ତି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି କେତେ ଜୋରରେ ବର୍ଷା ଏବଂ ପବନ ସୁବର୍ଣ୍ଣପୁରରେ ବର୍ତ୍ତମାନ ରହିଛି। ବଡ଼ କଥା ରହୁଛି ଯେ ଜାତୀୟ ରାଜପଥ ଉପରେ ବି 5 ଫୁଟର ପାଣି ଏବଂ ଅନେକ ଗାଁ ବର୍ତ୍ତମାନ ଜଳମଗ୍ନ, ଚାଷ ଜମି ବି ଜଳମଗ୍ନ। ବିଶେଷ କରି କେଉଁ କେଉଁ ଗାଁର ଲୋକେ ଅଧିକ ମାତ୍ରାରେ ବର୍ତ୍ତମାନ ଜଳ ଘେରରେ ରହିଛନ୍ତି, ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି? କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ ପଦକ୍ଷେପ ନିଆଯାଇଛି ଶେଷଦେବ?
ଦୀପ୍ତି, ଯୋଉ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ବ୍ଲକ ପ୍ରଶାସନ ବୀରମହାରାଜପୁର ଯୋଉ ବିଡିଓ ରହିଛନ୍ତି ମୋତିଲାଲ ସୁଲିଆ, ତାଙ୍କର ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି ଏବଂ ଯେଉଁମାନେ ବନ୍ୟାରେ ଅଞ୍ଚଳରେ ଘେରି ବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଏବଂ ବିଶେଷ କରି ଯଦି ଦେଖିବା ସୁବଳିଆ ଅଞ୍ଚଳର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି, ସେଇ ବନ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ଆଜି ଦିନ ତମାମ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲ କଲେଜ ଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଦେଖୁଥିବେ କିଭଳି ଭାବରେ ବର୍ଷା ଲାଗି ରହିଛି। ବର୍ଷା ସାଙ୍ଗକୁ ପ୍ରବଳ ପବନ ହଉଛି। ପବନ ସାଙ୍ଗକୁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ରାସ୍ତାଘାଟ ବିଲକୁଲ ସୁନସାନ ହେଇଯାଉଛି। ସେପଟେ ଗୁଙ୍ଗି ନାଳ ଜୋର ଉପରେ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହଉଛି। ଏପଟେ ଯଦି ଦେଖିବା ମୁର୍ସୁଣ୍ଡି ଏବଂ ବୀରମହାରାଜପୁର ଯୋଉ ଯୋଗାଯୋଗ ଥିଲା ତାହା ମଧ୍ୟ ସେଇ ଉପରେ ପାଣିରେ ପ୍ରବାହିତ ହଉଛି। ଏପଟେ ଯଦି ଦେଖିବା ବୀରମହାରାଜପୁର ରେଢ଼ାଖୋଲ ଯୋଉ ରାସ୍ତା ରହିଛି ସେଇଠି ଜଟେସିଙ୍ଗା ବ୍ରିଜ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ସମ୍ପୂର୍ଣ୍ଣ ରୂପେ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି ବୀରମହାରାଜପୁର ଅଞ୍ଚଳ ଏବଂ ଜଳଘେରରେ ମଧ୍ୟ ରହିଛି ବୀରମହାରାଜପୁର ଅଞ୍ଚଳ। ଦେଖନ୍ତୁ, ବର୍ଷାର ବିତ୍ପାତ ଏବଂ ପବନର ବିତ୍ପାତ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଭଳି ବର୍ଷା ଯଦି ଲାଗି ରହେ ନିଶ୍ଚିତ ମାତ୍ରାରେ ଲୋକଙ୍କର ଧନ ଜୀବନ ବିପଦ ରହିବ, ଏଥିରେ ସନ୍ଦେହ ନାହିଁ ଦୀପ୍ତି।
ବିଲକୁଲ ଲୋକଙ୍କ ଧନ ଜୀବନ ଉପରେ ବିପଦ ସୃଷ୍ଟି ହେବ, ଯାତାୟାତରେ ତ ଅସୁବିଧା ସୃଷ୍ଟି ହୋଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ପୁରା ଭିଜୁଆଲ ବୟାନ କରୁଛି କେତେ ମାତ୍ରାରେ ବର୍ଷା ଏଠାରେ ବିତ୍ପାତ ରଚାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଆମ ରିପୋର୍ଟର ସବିଶେଷ ଗ୍ରାଉଣ୍ଡରୁ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ କିଭଳି ଭାବରେ ଚିତ୍ର, ବର୍ଷା ବିତ୍ପାତର ଚିତ୍ର, କେବଳ ବର୍ଷା ନୁହେଁ ପବନର ଚିତ୍ର ଏବଂ କିଭଳି ଭାବରେ ପୁରା ସ୍ଥିତି ରହିଛି, କେମିତି ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ, ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଲଗାତାର ଆମେ ଏହି ଚିତ୍ର ଆପଣଙ୍କୁ ବୁଲେଟିନ୍ ମାଧ୍ୟମରେ ଦେଖାଉଛୁ।